ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Sundargarh ଜିଲ୍ଲା ସଦର ଥାନା ଅଧୀନ କମର୍ଦ୍ଦି ପଟା ଟାଙ୍ଗର ଗାଁରେ ଅଘଟଣ। ତିନି ଜଣ ଯୁବକ ବାଇକରେ ନାଳ ପାର ହେଉଥିବା ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଗଲେ। ସେଥିରୁ ଦୁଇ ଜଣ ପହଁରି ପହଁରି ଚାଲି ଆସିଥିବା ବେଳେ ଜଣେ ନିଖୋଜ ଥିଲେ। ଫଳରେ ପୋଲିସ ଉପସ୍ଥିତିରେ ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ପରେ ଆଜି ସକାଳୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
Preview.
Balipatna ତୁରିନ୍ତ୍ରିଆ ଅଞ୍ଚଳରେ ଯୁବକଙ୍କୁ ଅପହରଣ ଉଦ୍ୟମ ପଣ୍ଡ। ଗ୍ରାମବାସୀ ଦୁଇ ଜଣ ଅପହରଣକାରୀଙ୍କୁ କାବୁ କରିଥିବା ବେଳେ ଚାରି ଜଣ ଅପହରଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି ଏବଂ ଗ୍ରାମବାସୀ ଦୁହିଁଙ୍କୁ ନିସ୍ତୁକ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ସେମାନେ ହେଲେ କାକଟପୁର ଥାନା ତୁଳାମାଳା ଗ୍ରାମର ତୃପ୍ତି ରଞ୍ଜନ ବିଶ୍ୱାଳ ଓ ନନ୍ଦକିଶୋର ସ୍ୱାଇଁ।
Preview.
ବୌଦ୍ଧ ସହର ବୁଟୁପାଲିରେ ଅର୍ଡର ନ କରି ପାର୍ସଲ ଆସିବା ଓ ଫେରସ୍ତ କରିବା ପ୍ରକ୍ରିୟାରେ ଓଟିପି ନମ୍ବର ଦେଇ ଜଣେ ଯୁବକଙ୍କ ଆକାଉଣ୍ଟରୁ 99,990 ଟଙ୍କା ଗାୟବ। ଏ ସମ୍ପର୍କରେ ବୌଦ୍ଧ ଥାନାରେ ଲିଖିତ ଅଭିଯୋଗ ପରେ ବୌଦ୍ଧ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା।
Preview.
Bhubaneswar ରାଜଧାନୀ ଉପକଣ୍ଠ ଅଞ୍ଚଳରେ ଛକି ରହି ଲୁଟପାଟ କରୁଥିବା ଦୁଇ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ ଏବଂ ପୋଲିସ ସେମାନଙ୍କଠାରୁ କଟୁରୀ, ମାରଣାସ୍ତ୍ର ସହ ବାଇକ୍ ଜବତ କରିଛି। ଦୁଇ ଲୁଟେରା ହେଲେ ବାଲିଅନ୍ତା ଥାନା ଅଧୀନ ସରକଣା ଗ୍ରାମର ସାଗର ଭୋଇ ଏବଂ ଦଣ୍ଡିଲ ଗ୍ରାମର ପ୍ରଶାନ୍ତ ଭୋଇ।
Preview.
ରାଜ୍ୟରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ଉଗ୍ର ରୂପ ନେବାରେ ଲାଗିଛି। ପ୍ରାଣ ଚାଲିଯିବ ପଛେ ମୁଣ୍ଡ ନୁଆଇବୁ ନାହିଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରେ ବସି ରହିବୁ, ସ୍କୁଲ ଫେରିବୁ ନାହିଁ କି ପିଲାଙ୍କ କ୍ଲାସ ନେବୁ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହସ୍ତକ୍ଷେପ କରି ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବୁ ନାହିଁ। ଏଭଳି ଢଙ୍ଗରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି।
Preview.
Vigilance ହାତରେ ଜଗତସିଂହପୁର ଜିଲ୍ଲା ବାହାରଣା ସର୍କଲର ଆର୍ଆଇ ରମାକାନ୍ତ ବେହେରା। ସେ ଏକ ସମ୍ପତ୍ତି ଭାଗବଣ୍ଟା ମୋକଦ୍ଦମାର ଯାଞ୍ଚ ରିପୋର୍ଟ ପ୍ରସ୍ତୁତି କରିବା ସହ ଅଲଗା ଅଲଗା ପଟ୍ଟା କରିବା ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଏବଂ ଭିଜିଲାନ୍ସ ବିଭାଗ ତାଙ୍କର ଦୁଇଟି ସ୍ଥାନରେ ଚଢ଼ାଉ କରିବା ସହ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି।
Preview.
ବ୍ରାଜିଲର ଉତ୍ତର ଆମାଜନ ବାର୍ସେଲେସ୍ ପ୍ରଦେଶରେ ବିମାନ ଦୁର୍ଘଟଣା। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୃତକଙ୍କ ମଧ୍ୟରେ 12 ଜଣ ଯାତ୍ରୀ ଓ ଦୁଇ ଜଣ ବିମାନ କର୍ମଚାରୀ ଅଛନ୍ତି ଏବଂ ମୃତକଙ୍କ ମଧ୍ୟରେ କିଛି ଆମେରିକୀୟ ନାଗରିକ ଅଛନ୍ତି ବୋଲି ବ୍ରାଜିଲର ଗଣମାଧ୍ୟମ ପକ୍ଷରୁ ସୂଚନା।
Preview.
Audio Jungle. Audio Jungle.
Preview.
ଓଡ଼ିଶାର golden land developer chit fund ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ଜମାକାରୀଙ୍କ ବାବଦରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଜରିଆରେ ବିସ୍ତୃତ ତଥ୍ୟ ଦାଖଲ କରିଛନ୍ତି। ଫଳରେ ସୁପ୍ରିମକୋର୍ଟ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଦୀପଙ୍କର ଗୁପ୍ତାଙ୍କ ଖଣ୍ଡପୀଠରେ ହେବ ଶୁଣାଣି।
Preview. Preview.
Cuttack Shikharpur overbridge ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି ଏବଂ ଏଚପି କମ୍ପାନୀର ଏହି ରନ୍ଧନ ଗ୍ୟାସ୍ ବୋଝେଇ ଟ୍ରକଟି ଓମ୍ପିରୁ ଜଗତପୁର ଯାଉଥିଲା।
Preview.
ଏବଂ ପୁରୀ ବାଲିଘୋଇ ଛକ ନିକଟରେ ମୋ ବସ୍ ଓ କାର ମଧ୍ୟରେ ମୁହାଁମୁହିଁ ଧକ୍କା। ଏଥିରେ 14 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ସମସ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ପୁରୀ ମେରାଇନ ଥାନା ପୋଲିସର ଉଦ୍ଧାର କାର୍ଯ୍ୟ ଜାରି ସହ ତଦନ୍ତ ଆରମ୍ଭ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।